ଆଖିରେ ଅନେକ ସ୍ୱପ୍ନ, ମନରେ ନାନା କଳ୍ପନା। ଭବିଷ୍ୟତରେ ଜଣେ ଭଲ କ୍ରିକେଟ ଖେଳାଳି ହୋଇ ଝାରସୁଗୁଡ଼ା ପାଇଁ ଗର୍ବ ଆଉ ଗୌରବ ଆଣିବାର ଝୁଙ୍କ ଭରି ରହିଥିଲା କିଶୋର ପ୍ରାଣରେ। ହେଲେ ଦୁର୍ଭାଗ୍ୟ, ସେହି ସ୍ୱପ୍ନକୁ ସାକାର କରିବାକୁ ଯିବା ଭିତରେ 15 ବର୍ଷୀୟ ସମର୍ଥ ଅଗ୍ରୱାଲ ଯେ ଅପହରଣକାରୀଙ୍କ ହାବୁଡ଼ରେ ପଡ଼ିବ ଏବଂ 50 ଲକ୍ଷ ଟଙ୍କା ପାଇଁ ତା ଜୀବନ ବାଜିରେ ଲାଗିବ, ନା କେହି ଭାବିଥିଲେ ନା କେହି କଳନା କରିଥିଲେ। ହେଲେ ସେଇଆ ହିଁ ଘଟିଲା। ପ୍ରଥମେ କିଡନାପ୍ ଆଉ ତାପରେ ହତ୍ୟା କରି ସମର୍ଥକୁ ମରଣ ଶେଯରେ ଶୁଆଇ ଦେଲେ ଦୁର୍ବୃତ୍ତ। ଆଜି ନୀରବି ଯାଇଛି ସାରା ଝାରସୁଗୁଡ଼ା, ସ୍ତବ୍ଧ ହୋଇଯାଇଛନ୍ତି ଆତ୍ମୀୟ ସ୍ୱଜନ ଓ ପରିବାର। କ୍ଷୁବ୍ଧ ପରିବାର ଦୋଷୀ ବିରୋଧରେ କଡ଼ା ଦଣ୍ଡ ଦାବି କରିବା ସହ ନେହୁରା ହୋଇଛନ୍ତି ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ସଜାଡ଼ିବାକୁ।
ପୁରା ପରିବାର ଭାଙ୍ଗି ପଡ଼ିଛି। ପୁରା ପରିବାର ଶୋକାକୁଳରେ ଆଜି। ସାଧାରଣ ଲୋକ ଏ ଅବସ୍ଥାରେ ଅଛନ୍ତି କି ନିଜ ଛୁଆକୁ କେଉଁ ଘର ବାହାର ପଠାଇବା ପାଇଁ ମଧ୍ୟ ହିମ୍ମତ କରିବେନି। ସରକାରଙ୍କ ନିକଟରେ ଏହି ଦାବି କି ସରକାର ଲ ଆଣ୍ଡ ସିଚୁଏସନ୍ ଝାରସୁଗୁଡ଼ାର ଟିକେ ସୁଦୃଢ଼ କରନ୍ତୁ।
ଏମାନେ ହେଉଛନ୍ତି ସେହି ଦୁଇ ଦୁର୍ବୃତ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲ। ଏମାନଙ୍କ ସହ ନା କୌଣସି ଶତ୍ରୁତା ଥିଲା ନା କୌଣସି ମନୋମାଳିନ୍ୟ ଥିଲା। କୁହାଯାଉଛି, ଝାରସୁଗୁଡ଼ା ବୃନ୍ଦାବନ କଲୋନୀରେ ଅମିତ ଥିଲା ସମର୍ଥଙ୍କ ପଡ଼ୋଶୀ। ଏମିତିକି ଅମିତର ଝିଅ ସମର୍ଥକୁ କୁଆଡ଼େ ଭାଇ କରିବା ସହ ରାକ୍ଷୀ ବାନ୍ଧୁଥିଲା। ହେଲେ 27 ମାର୍ଚ୍ଚରେ ହଠାତ୍ କ'ଣ ହେଲା କେଜାଣି, ଘରୁ ଏକ ସ୍କୁଟର ଧରି କ୍ରିକେଟ ଖେଳିବାକୁ ଯିବା ସମୟରେ ଦିନେଶ ସହ ମିଶି ସମର୍ଥକୁ କିଡନାପ୍ କଲା ଅମିତ। ଆଉ ରାତିରେ ପ୍ରଥମେ 50 ଲକ୍ଷ ଦାବି କରି ସମର୍ଥଙ୍କ ବାପା ସୁନୀତକୁ ଫୋନ୍ କରିଥିଲେ ଅମିତ ଓ ଦିନେଶ।
ହ୍ୟାଲୋ।
ଶୁଣ, ଆମେ ତମ ସମର୍ଥକୁ ଅପହରଣ କରି ନେଇ ଆଣିଛୁ। ଆମକୁ 50 ଲକ୍ଷ ଟଙ୍କା ଦିଅ, ପୁଅକୁ ଛାଡ଼ିଦେବୁ।
ଆପଣ କିଏ କହୁଛନ୍ତି? ମୁଁ ନିଶ୍ଚୟ ଟଙ୍କା ତ ପଠାଇବି, କିନ୍ତୁ ଆପଣମାନେ କିଏ?
ତମେ ପହେଲା 50 ଲକ୍ଷ ଟଙ୍କା ପଠାଅ। ହଁ ଶୁଣ, ଟଙ୍କା ନ ପଠାଇ ପୋଲିସକୁ ଯଦି ଖବର ଦେବ, ତମ ପୁଅକୁ ଆମେ ଜୀବନରେ ମାରିଦେବୁ।
ଏତିକି ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସମର୍ଥଙ୍କ ବାପା। ପୋଲିସ ବି ଆରମ୍ଭ କରିଥିଲା ଛାନଭିନ। ଆଉ ତା ପରଦିନ ଅର୍ଥାତ୍ 28 ତାରିଖରେ ସମର୍ଥଙ୍କ ବାପାଙ୍କ ପାଖକୁ ଆସିଲା ଆଉ ଏକ ଧମକପୂର୍ଣ୍ଣ ଫୋନ୍ କଲ୍।
ହ୍ୟାଲୋ।
ତମର ତ ବହୁତ ସାହସ, 50 ଲକ୍ଷ ଟଙ୍କା ନ ପଠାଇ ସିଧା ଥାନାରେ କେସ୍ ଦେଇଛ। ଟଙ୍କା ପଠାଇବ ନା ନାହିଁ?
ହଁ, ନିଶ୍ଚୟ ପଠାଇବି। କେତେ ପଠାଇବି?
ଆଉ 50 ଲକ୍ଷ ନୁହେଁ, ଆମକୁ ଦରକାର 90 ଲକ୍ଷ ଟଙ୍କା। ଯଦି ନ ପଠାଇବ, ପୁଅକୁ ଆଉ ଫେରି ପାଇବ ନାହିଁ।
ପୋଲିସର କହିବା କଥା, ସେତେବେଳକୁ ସମର୍ଥକୁ ହତ୍ୟା କରିସାରିଥିଲେ ଏହି ଦୁଇ ଜଣ। ଆଉ ପ୍ରମାଣ ଲୁଚାଇବାକୁ ଯାଇ ପେଟ୍ରୋଲ ଢାଳି ସମର୍ଥଙ୍କ ମୃତଦେହକୁ ଜାଳି ଦେଇଥିଲେ ଏହି ଦୁଇ ଅଭିଯୁକ୍ତ। ଏଠି ପ୍ରଶ୍ନ, ସମର୍ଥଙ୍କ ବାପା କୌଣସି କୋଟିପତି ବ୍ୟବସାୟୀ ନୁହନ୍ତି ଏବଂ ଏତେ ଲକ୍ଷ ଟଙ୍କା ଦେଇପାରିବେନି ବୋଲି ଜାଣିଥିବା ଅମିତ କାହିଁକି ରଚିଥିଲା କିଡନାପ୍ ପ୍ଲାନ୍? ଅମିତ ଓ ଦିନେଶଙ୍କ କୌଣସି ଅପରାଧିକ ପୃଷ୍ଠଭୂମି ବି ନାହିଁ, ଅଥଚ କାହିଁକି ଭିଆଇଲେ ଏଭଳି ଲୋମଟାଙ୍କୁରା କାଣ୍ଡ? ଘଟଣା ପଛରେ ଟଙ୍କା ନା ଆଉ କିଛି କାରଣ ରହିଛି, ସେ ଦିଗକୁ ଧରି ଝାରସୁଗୁଡ଼ା ପୋଲିସ ଖୋଳତାଡ଼ ଜାରି ରଖିଛି। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ବି ଯୋଜନା ରଖିଛି ପୋଲିସ।
ଆମେ ଚାହୁଁଛୁ କି ସବୁ ପଏଣ୍ଟକୁ ଆମେ କଭର କରିବେ ଆଣ୍ଡ ସେ କରିକି ଆମେ କିଛି ଅଗର ଏରେ ପହଞ୍ଚିବେ କି exactly what was the reason. ଆମର ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ହିସାବରେ ଯେ ଦିନ 27 ତାରିଖରେ ତାଙ୍କର କିଡ଼ନାପିଂ ହେଇଥିଲା, ସେ ରାତିରେ କଲ୍ କରିଥିଲେ, ତାପରେ 28ରେ ବି ରାତିରେ କଲ୍ କରିଥିଲେ ମର୍ଡ଼ର କରିଲା ପରେ।
ସେପଟେ ସମର୍ଥକୁ ଝୁରୁଛନ୍ତି ତାଙ୍କ ସାଙ୍ଗସାଥୀ, କ୍ରିକେଟ କୋଚ୍। ଏଭଳି ଆଇନଶୃଙ୍ଖଳା ସ୍ଥିତିକୁ ନେଇ ସମସ୍ତେ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି।
समर्थ का व्यवहार बहुत अच्छा था। हम लोग बहुत अच्छे दोस्त थे। हम डेली प्रैक्टिस साथ में आता था, वो भी उधर से आता था, हम इधर से आते थे मंगल बाज़ार से। दोनों का दोस्ती भी अच्छा था और हम लोग बाहर बाहर खेलने भी जाते थे साथ में।
बहुत डेडिकेटेड था अपने गेम को लेकर के और ऑलरेडी झारसुगुड़ा डिस्ट्रिक्ट रिप्रेजेंट कर चुका था अंडर 16 और कुछ साल में वो स्टेट भी रिप्रेजेंट कर देता, जिस तरह से उसकी मेहनत चल रही थी। झारसुगुड़ा के लिए एक बहुत अच्छा टैलेंटेड प्लेयर हमारे झारसुगुड़ा डिस्ट्रिक्ट ने खो दिया।
50 ଲକ୍ଷ ଡିମାଣ୍ଡ କରିକି ତାକେ ଯେ ଜଡ଼ି ପୋଡ଼ାଇ ମାରିଦେଲେ, ସେଇଟା ଗୋଟେ ଝାରସୁଗୁଡ଼ା ପ୍ରତି, ଝାରସୁଗୁଡ଼ା ଇତିହାସରେ ଗୋଟେ ପ୍ରଥମ ଥର ଏମିତି ଘଟଣାଟା ହେଇଛି। ସେଥିରେ ପୁଲିସ ପ୍ରଶାସନ और ଏସବୁ ଟାଇଟ୍ ନାଇଁ ହେବାର ଯୋଗୁଁ ଏସବୁ ହେଇଛି।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।